ଗତ ଜାନୁଆରୀ 27 ତାରିଖରେ କନିମୂଳ ପଞ୍ଚାୟତର ଦୁର୍ନୀତି ବିରୋଧରେ ପଞ୍ଚାୟତ କାର୍ଯ୍ୟାଳୟର ଘେରାଉ ସମାବେଶକୁ ଟାର୍ଗେଟ କରି ବିଜେଡିର ବିଧାୟକଙ୍କୁ ନେଇ ପଞ୍ଚାୟତର ସରପଞ୍ଚ ଅନୁସୂୟା ମହାନ୍ତି ଓ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର ଏକ କର୍ମୀ ସମାବେଶ କରାଇଥିଲେ, ଯେଉଁ ମଞ୍ଚରେ ବିଧାୟକଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ବିକାଶ ମଞ୍ଚର ସମ୍ପାଦକ ବେଦଦ୍ୟୁତି ପୃଷ୍ଟି ସରପଞ୍ଚଙ୍କ ଚରିତ୍ର ସଂହାର ବିଷୟକୁ ଉପସ୍ଥାପନ କରି ନିନ୍ଦା ପ୍ରକାଶ କରିଥିଲେ। କିନ୍ତୁ ଶ୍ରୀ ପୃଷ୍ଟିଙ୍କ ଦୁର୍ନୀତି ବିରୋଧ ଅଭିଯୋଗର ଖୋଲା ଚ୍ୟାଲେଞ୍ଜର ଉତ୍ତର ରଖିନଥିଲେ। ନିଜର ବାହାଦୁରୀକୁ ବର୍ଣ୍ଣନା କରି ନିଜ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିବା ଅତିଥିମାନଙ୍କୁ ପ୍ରେସମିଟ୍ ଜରିଆରେ ତାହାର ପାଲଟା ଜବାବ ରଖିଛନ୍ତି ଶ୍ରୀ ପୃଷ୍ଟି। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବେଦଦ୍ୟୁତି ପୃଷ୍ଟି, ପୂର୍ବତନ ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ ତଥା ସମ୍ପାଦକ, କନିମୂଳ ବିକାଶ ମଞ୍ଚ। ଦେଖନ୍ତୁ, ଗଲାକାଲି ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ଜନତା ଦଳ ତରଫରୁ ତାଙ୍କର କର୍ମୀ ସମାବେଶ ନାଁରେ ଏକ ବୈଠକ ହେଇଥିଲା, ଯାହା ମୁଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଭିଡ଼ିଓ ବାର୍ତ୍ତା ଜରିଆରେ ଜାଣିବାକୁ ପାଇଲି ଯେ ତିର୍ତ୍ତୋଲର ମାନ୍ୟବର ବିଧାୟକ ସେଠିକି ଆସିଥିଲେ। ବଡ଼ ଲଜ୍ଜା ଏବଂ ପରିତାପର ବିଷୟ, ବିଧାୟକ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ କର୍ମୀ ସମାବେଶ ହେଉଥିଲା, ସେ କର୍ମୀ ସମାବେଶ ପାଇଁ ପ୍ରଶାସନିକ ଅନୁମତି ନଥିଲା, ପ୍ରଥମ କଥା। ଏବଂ ଅନ୍ୟପଟରେ ଯଦି ଦେଖିବେ, ବିଧାୟକ ସେଠି ଯେଉଁ କଥା କହିଛନ୍ତି, ଆମେ ଗଲା 27 ତାରିଖରେ କନିମୂଳ ବିକାଶ ମଞ୍ଚ ତରଫରୁ କନିମୂଳ ପଞ୍ଚାୟତରେ କନିମୂଳ ସରପଞ୍ଚ ଅନୁସୂୟା ମହାନ୍ତିଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଦୁର୍ନୀତି ଏବଂ ବହୁତ ଅନିୟମିତତାକୁ ନେଇ ଆମେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଏବଂ ଏହି ଘେରାଉ କାର୍ଯ୍ୟକ୍ରମରେ ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଥିଲା ଯେ ପଞ୍ଚାୟତରେ କିପରି ଭାବରେ ସାଧାରଣ ଲୋକମାନେ ସରକାରଙ୍କର ସୁବିଧା ସୁଯୋଗ ପାଇବେ।
ଦୁର୍ନୀତି ବିରୁଦ୍ଧରେ କହିଥିଲେ, ଏଇଟା ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବାକି ଅଛି। ତାମାନେ ଆପଣଙ୍କର ଭବିଷ୍ୟତ ଯୋଜନା ଏ ଦୁର୍ନୀତି ବିରୋଧରେ କ'ଣ ସବୁ ରହିଛି, ଟିକେ କୁହନ୍ତୁ।
ଦେଖନ୍ତୁ, ସରକାରୀ ବ୍ୟବସ୍ଥାରେ ସରକାର ଏବଂ ବିରୋଧୀ ଏ ଦୁଇ ଜଣ ହେଉଛନ୍ତି ଗଣତନ୍ତ୍ରର ମୁଖ୍ୟ ପ୍ରତିରକ୍ଷାକାରୀ। ଯଦି ଶାସକ ବ୍ୟବସ୍ଥାରେ ଯେଉଁମାନେ ଶାସନ କରୁଛନ୍ତି, ଯଦି ସେମାନେ ଭୁଲ ରାସ୍ତାରେ ଯିବେ, ବିରୋଧୀଙ୍କର କାମ ହେଲା ସେ କଥାଟାକୁ ସାଧାରଣ ଲୋକଙ୍କୁ ଆଣି ଜଣେଇବା ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଏବଂ ସମସ୍ୟାର ସମାଧାନ କରିବା। ତେଣୁ ଆମେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା, ଆମେ ସେ କାର୍ଯ୍ୟକ୍ରମ କରିଛୁ। ଏବଂ ଆପଣ ଯୋଉ ଭବିଷ୍ୟତର କାର୍ଯ୍ୟକ୍ରମ କଥା କହିଲେ ଏବଂ ଟ୍ରେଲର କଥାରୁ ଫିଲ୍ମର ଯୋଉ କଥା କହିଲେ, ନିଶ୍ଚିତ ଭାବରେ ତ ଫିଲ୍ମ ନିଶ୍ଚିତ ଭାବରେ ହବ। କାରଣ ଗତ 27 ତାରିଖ ପରେ ଗତକାଲିର ଯୋଉ ତାଙ୍କ ଭିତରେ ଯୋଉ ଭୟ, ଯୋଉ ଡର, ସେ ଡର ଭୟ ଭିତରେ ସେ ତାଙ୍କର କର୍ମୀ ସମାବେଶ କରିଛନ୍ତି ନିଜର ଶକ୍ତି ଏବଂ ନିଜର ଅସ୍ତିତ୍ୱ ସ୍ଥିତିକି ଦେଖେଇବା ପାଇଁ। ଅନ୍ୟପଟରେ ଯଦି ଆପଣ କହିବେ ଯେ ଆସନ୍ତା 27 ତାରିଖରେ ଗୋଟେ ମାସ ପୁରିବ, ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମହଲତ ଦେଇଥିଲୁ ଯେ ଗୋଟିଏ ମାସ ଭିତରେ କନିମୂଳର ସରପଞ୍ଚ ଅନୁସୂୟା ମହାନ୍ତିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆମେ ଦେଇଛୁ, ଅଭିଯୋଗ କୌଣସି ନିର୍ଦ୍ଦିଷ୍ଟ ସଂଗଠନ କି ବ୍ୟକ୍ତିଗତ ଭାବରେ ମୁଁ ଦେଇନାହିଁ। କନିମୂଳ ପଞ୍ଚାୟତର ଲୋକଙ୍କର ସ୍ୱାର୍ଥ, ସମସ୍ୟା ଏବଂ ଯାହା ପ୍ରାକ୍ଟିକାଲି ସତ୍ୟ, ଯୋଉ ତଥ୍ୟ ଆମମାନଙ୍କ ପାଖରେ ଅଛି, ଆ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ଚେଇଁକି ଶୋଇଛି। ଜିଲ୍ଲା ପ୍ରଶାସନ ଆ ଉପରେ କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ କରିବାର ଏପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି କରିନାହିଁ। ଯଦି ଆସନ୍ତା 27 ତାରିଖ ଭିତରେ ଯଦି ଆ ଉପରେ ତଦନ୍ତ କି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆସନ୍ତା 27 ତାରିଖ ଦିନ ପରବର୍ତ୍ତୀ କାର୍ଯ୍ୟକ୍ରମ ଭିତରେ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାହବ। ଯେ ପର୍ଯ୍ୟନ୍ତ କନିମୂଳର ସରପଞ୍ଚ ଅନୁସୂୟା ମହାନ୍ତି ଯୋଉ ଗହିର୍ତ ଅପରାଧ କରିଛନ୍ତି, ଯୋଉ ସାଧାରଣ ଲୋକଙ୍କର ଅର୍ଥକୁ ହରିଲୁଟ କରିଛନ୍ତି, ସରକାର ଯୋଜନାକୁ ବାଟମାରଣା କରିଛନ୍ତି ଏବଂ ଯୋଉଭଳି ଭାବରେ ମିଥ୍ୟା ଦସ୍ତଖତ ଏବଂ ତାଙ୍କର ଦସ୍ତଖତକୁ ଜାଲିଆତି କରିଛନ୍ତି ତାଙ୍କର ସ୍ୱାମୀ ଏବଂ ତାଙ୍କର ପ୍ରିୟ ପରିଜନ, ଏ କଥା ଉପରୁ ଯେପର୍ଯ୍ୟନ୍ତ ପରଦା ନ ଉଠିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ରୂପ ନେବ।
ମଞ୍ଚର ଦୁର୍ନୀତି ବିରୋଧୀ ଅଭିଯାନକୁ ଆପଣ ଯେଉଁ ପରିଚାଳନା କରୁଥିଲେ, ତାର ଟାର୍ଗେଟ କରିନାହାନ୍ତି ତ ତାଙ୍କର ଗତକାଲିର ବିଜେଡ଼ି ସମାବେଶ?
ଏ ଆଜ୍ଞା ତ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି, ଯେକୌଣସି ଲୋକ ହିଁ ଏକଥା ଅନୁଭବ କରିପାରିବ। ଏବଂ ତାଙ୍କ ଉପରେ ଯୋଉ କଳଙ୍କ, ଏବଂ ଖାଲି କଳଙ୍କର ଛିଟା ନୁହେଁ, ଯାହା ବାସ୍ତବ, ଯାହା ସତ୍ୟ ତଥ୍ୟ ଉପରେ ଆଧାରିତ, ଯେତେବେଳେ ସେ କଥା ଉପରେ ଟାର୍ଗେଟ କରାହେଇଛି, ସିଏ ସେଥିରୁ କେମିତି ବର୍ତ୍ତିବେ, ଲୋକଙ୍କ ପାଖରେ ତ କିଛି କଥାକୁ ରଖିବାକୁ ପଡିବ ନା। ତେଣୁ ସେଥିପାଇଁ ଗତକାଲି କିଛି ହାତ ଗଣତି କର୍ମୀମାନଙ୍କୁ ନେଇ ବୈଠକ କରିଥିଲେ। ଏବଂ ଆହୁରି ବଡ ଲଜ୍ଜାଜନକ ଘଟଣା, ବିଧାୟକ ଯେତେବେଳେ ଏ ମଞ୍ଚ ଯେତେବେଳେ କର୍ମୀ ସମାବେଶକୁ ଆସିଲେ, ତାର କିଛି ସମୟ ପୂର୍ବରୁ ବାରମ୍ବାର ବିଭିନ୍ନ ଲୋକଙ୍କୁ ଯାଇକି ତାଙ୍କ କର୍ମୀମାନେ କହୁଥିଲେ ଯେ ଆଜି ତୁମେ ମାନେ ରୋଷେଇ କର ନା, ଆଜି ସମସ୍ତେ ପରିବାର ସହିତ ଆସ ସେଠି ଖାଇବା ପାଇଁ। ଏବେ ଯୋଉ ବ୍ୟାକୁଳତା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକ ମଧ୍ୟ ଅନୁଭବ କରିଛନ୍ତି ଯେ ନିର୍ବାଚନ ସମୟ ଆସିଲେ, ନିର୍ବାଚନ ପୂର୍ବ ଦିନ ରାତିରେ ଯୋଉ ପ୍ରକାର ବ୍ୟାକୁଳତା ଥାଏ ନେତା ଏବଂ କର୍ମୀମାନଙ୍କୁ ନେଇକି ସାଧାରଣ ଭୋଟରଙ୍କ ପାଖକୁ ଯିବାକୁ, ସେଇ ପ୍ରକାର ଚରମ ବ୍ୟାକୁଳତା ତାଙ୍କ ଭିତରେ ଦେଖାଯାଇଥିଲା। ଯେମିତି କୌଣସି ବାପା ପାଖରେ ଯଦି ପୁଅମାନେ କିଛି ଭୁଲ କରନ୍ତି, ସେ କଥାକୁ ସର୍ବସମ୍ମୁଖରେ ସ୍ୱୀକାର କରନ୍ତି ନାହିଁ। ଯୋଉ କଥା ଏଠି ବିଧାୟକ ଯେହେତୁ ମୁରବୀ, ସେ ତାଙ୍କର ସରପଞ୍ଚ, ସମିତି ସଭ୍ୟଙ୍କୁ କେବେ ହେଲେ ଦାୟୀ କରିପାରିବେ ନାହିଁ ଏମାନେ ଭୁଲ କରିଛନ୍ତି ବୋଲି। ଏବଂ ସେ କଥା କହିଛନ୍ତି ଯେ ଆରଟିଆଇରେ ତଥ୍ୟ ମଗାଯାଉ। ମୁଁ ଆଜି ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ତାଙ୍କୁ ଆହ୍ୱାନ କରୁଛି ବିଧାୟକଙ୍କୁ, ଯଦି ତାଙ୍କର ସେ ସତ୍ସାହସ ଅଛି, ସେ ବିଡିଓ, କଲେକ୍ଟର ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀ ଏ ତିନି ଜଣଙ୍କ ନିକଟରେ ଦାବି କରନ୍ତୁ, ଚିଠି ଲେଖନ୍ତୁ ଯେ କନିମୂଳ ଗ୍ରାମ ପଞ୍ଚାୟତରେ ଯୋଉ ଅନୁସୟା ମହାନ୍ତିଙ୍କ ନାମରେ କନିମୂଳ ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଯୋଉ ଦାବି କରାଯାଉଛି ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ, ତାର ତଦନ୍ତ କରାଯାଉ। ଏ ସାହସ ଜୁଟେଇ ପାରିବେ ତ ବିଧାୟକ? ଗତ 2 ମାସ ଦେଢ ମାସ ତଳେ ବିଧାନସଭାର ପବିତ୍ର ଗୃହରେ ବିଧାୟକ ଗୋଟେ କଥା ଉପସ୍ଥାପନ କରିଥିଲେ, ଆପଣମାନଙ୍କର ସେତେବେଳେ ମନେ ଥିବ। ଗୋଟେ ରାତି ଅଧିଆ ଜଣେ ସବ୍ ଇନ୍ସପେକ୍ଟରଙ୍କର ବଦଳି ହେଇଥିଲା ଯେ ସିଏ କହିଥିଲେ ଯେ ବାଲି ମାଫିଆଙ୍କ କଥାରେ ଜିଲ୍ଲା ପୋଲିସ ଚାଲୁଛି। ତେଣୁ ବାଲି ମାଫିଆଙ୍କର ଗାଡିକି ଯେତେବେଳେ ପୋଲିସ ଧରିଲା, ସେତେବେଳେ ବିଧାନସଭାର ପବିତ୍ର ଗୃହରେ ବିଧାୟକ କହିଲେ ଯେ ସେ ଘଟଣା ଉପରେ ପରଦା ହଟିବା ଦରକାର ଏବଂ ସେଥିରେ ଯିଏ ସମ୍ପୃକ୍ତ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ଏବଂ ଯିଏ ଦାୟିତ୍ୱବାନ ପୋଲିସ ଅଧିକାରୀ, ସବ୍ ଇନ୍ସପେକ୍ଟର ଯିଏ ଦାୟିତ୍ୱରେ ଥିଲେ, ତାଙ୍କୁ ଯଦି ବଦଳି ଆଦେଶ ପ୍ରତ୍ୟାହାର କରା ନଯିବ, ତାହେଲେ ମୁଁ ଆନ୍ଦୋଳନ କରିବି। ବିଧାନସଭାର ପବିତ୍ର ଗୃହରେ ଶପଥ କରି କହିଥିଲେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା, କୋଉ ପ୍ରକାର ଭିତିରିଆ ଡିଲ୍ ହେଲା, ବିଧାୟକ ଏବଂ ବାଲି ମାଫିଆଙ୍କ ସହିତ ଡିଲ୍ ହେଲା, ଯୋଉଥିରେ ସେ ବାଲି ମାଫିଆଙ୍କ ବିରୁଦ୍ଧରେ, ଜିଲ୍ଲା ପୋଲିସର ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ସାହସ ଜୁଟେଇ ପାରିଲେନି। ଆଜି ସେଇ ପ୍ରକାର ପରିସ୍ଥିତି ହବନି ତ? ତେଣୁ ମୁଁ ଆଜି ଗଣମାଧ୍ୟମ ଜରିଆରେ ମୁଁ ବିଧାୟକଙ୍କୁ ସିଧାସିଧି ଭାବରେ ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି, ଏ କନିମୂଳ ପଞ୍ଚାୟତରେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଧାୟକ ନୁହନ୍ତି। ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଧାୟକ ଭାବରେ ନିର୍ବାଚିତ ହେଇଥାଇ ପାରନ୍ତି, କିନ୍ତୁ ସେ ଆମମାନଙ୍କର ସମସ୍ତଙ୍କର ବିଧାୟକ। ସେ ନିଜର ଦକ୍ଷତାର ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯୋଉ ଜିରୋ ଟଲରେନ୍ସର କଥା କହୁଥିଲେ, ଯଦି ପ୍ରକୃତ ସତ୍ସାହସ ଯଦି ପ୍ରମାଣ କରିବେ, ତାହେଲେ ଆମେ ଜାଣିବୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୋଉ ଐତିହ୍ୟ, ଯୋଉ ପରମ୍ପରା, ଯୋଉ ସଂସ୍କୃତି ଥିଲା, ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲେ ପ୍ରତାପ ମହାନ୍ତି, ଯେତେବେଳେ ନେଉଥିଲେ ବସନ୍ତ ବିଶ୍ୱାଳ, ଯେତେବେଳେ ନେଉଥିଲେ ନିତ୍ୟାନନ୍ଦ ସାମନ୍ତରାୟ, ତାହେଲେ ଜଣା ପଡିବ ନେତୃତ୍ୱ ନେବାର ଦମ ଡକ୍ଟର ରମାକାନ୍ତ ଭୋଇଙ୍କ ପାଖରେ ଅଛି।
ଗଣମାଧ୍ୟମରୁ ଦେଖିଲୁ ଯେ ମାନ୍ୟବର ବିଧାୟକ ସେ ବିଜେଡ଼ି ସମାବେଶରେ ଯୋଗ ଦେଇ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ଯିଏ ଅଛନ୍ତି, ଯେ 61 ପଞ୍ଚାୟତରେ ନମ୍ବର 1 ଆଦର୍ଶ, ସେ ବହୁ କାର୍ଯ୍ୟ କରିଛନ୍ତି, ଜିତିବା ପୂର୍ବରୁ କରିଛନ୍ତି, ଜିତିବା ପରେ ବି କରୁଛନ୍ତି। ଏ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଗତକାଲିର ଖବର, ବିଧାୟକ ଏ ବୈଠକରେ ଯୋଗ ଦେଇଥିଲେ। ଏବଂ ବଡ଼ ଦୁର୍ଭାଗ୍ୟର ବିଷୟ, ଯୋଉ ଜାଗାରେ ପ୍ରଶାସନିକ ଅନୁମତି ନାହିଁ, ବିନା ପ୍ରଶାସନିକ ଅନୁମତିରେ, ଲ୍ୟାଣ୍ଡର ପରମିଶନ ନାହିଁ, ଲାଉଡ ସ୍ପିକର ୟୁଜ କରିବାର ପରମିଶନ ନାହିଁ, ସେ ଜାଗାରେ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ବିଧାୟକ ସେ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଯୋଗ ଦିଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ସେ ଯେଉଁଭଳି ଭାବରେ କହିଛନ୍ତି, ଯାହା ଗତକାଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଛି ଯେ କନିମୂଳ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ହଉଛନ୍ତି 61 ପଞ୍ଚାୟତର ଗୋଟେ ଆଇଡିଆଲ ସରପଞ୍ଚ, ସେ ଆଦର୍ଶ ସରପଞ୍ଚ। ବୋଧେ ମୁଁ ଭାବୁଛି ସେ ଏଇଥିରେ ଆଦର୍ଶ ଯେ ଯେତେବେଳେ ତାଙ୍କର ଦସ୍ତଖତଟାକୁ ତାଙ୍କ ସ୍ୱାମୀ ପ୍ରକ୍ସି ପକେଇକି ଜାଲିଆତି କରୁଛନ୍ତି, ସେ ସେଥିରେ ଆଦର୍ଶ, ସେ ଦୁର୍ନୀତିରେ ଆଦର୍ଶ। ଏନ୍ଆରଜିଏସ୍ ରେ ଯେତେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଯାହା କାର୍ଯ୍ୟକାରୀ ହେଉଛି, ଯେ ସରକାରୀ କାଗଜପତ୍ରରେ ଦେଖା ହଉଛି 5 ଲକ୍ଷ ଟଙ୍କାର କାମ ହେଇଛି, କିନ୍ତୁ କାଗଜପତ୍ରରେ କାମ ହେଇଥିବା ସାଙ୍ଗରେ ଗ୍ରାଉଣ୍ଡ ଜିରୋର କାମର କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଏଥିପାଇଁ ବୋଧେ ମୁଁ ଭାବୁଛି ଆଦର୍ଶ। ତେଣୁ ଏ କଥାକୁ ଯେତେ କଡା ଭାଷାରେ ନିନ୍ଦା କଲେ କମ ହବ। ବିଧାୟକଙ୍କର କଥା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। ଦେଖନ୍ତୁ, ବିଧାୟକଙ୍କର ଯୋଉ କଥା ଏବଂ ଯୋଉ ଉକ୍ତି, ସେ କଥା ସେ କଣ କହିଲେ, ସେ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଚାହୁଁନାହୁଁ। ବିଗତ ଦିନରେ କନିମୂଳ ପଞ୍ଚାୟତରେ ଯୋଉ ଆମେ ଦାବି ଉଠେଇଥିଲୁ, ବିଭିନ୍ନ ଗଣମାଧ୍ୟମରେ ଯାହା ଖବର ପ୍ରକାଶିତ ହେଇଥିଲା ଯେ ସରପଞ୍ଚଙ୍କର ଦସ୍ତଖତକୁ ଜାଲିଆତି କରୁଛନ୍ତି ତାଙ୍କର ଖୋଦ ସ୍ୱାମୀ, ସିଏ ତାଙ୍କ ସହିତ ମଞ୍ଚରେ ବସି କହୁଛନ୍ତି ସେ ଆଦର୍ଶ ସରପଞ୍ଚ, ଆଉ ତାଙ୍କ ସ୍ୱାମୀ ଜଣେ ବହୁତ ବଡ ସମାଜସେବୀ।
ଯେତେବେଳେ ପୁଣି ସେଇ ମିଟିଂରେ ମଧ୍ୟ ବିଧାୟକ କହିଛନ୍ତି ଯେ ନବୀନ ବାବୁ ମହିଳାମାନଙ୍କୁ ଗୁରୁତ୍ୱ ଦଉଛନ୍ତି, ମହିଳାମାନଙ୍କର ନେତୃତ୍ୱକୁ ଗୁରୁତ୍ୱ ଦଉଛନ୍ତି, ଏସ୍ଏଚଜି ଗ୍ରୁପକୁ ପ୍ରଣୟନ କରିଛନ୍ତି। ସିଏ ପ୍ରତିନିଧି ହେବେ, ତାଙ୍କ ସ୍ୱାମୀମାନେ ଦସ୍ତଖତ କରିବେ। ନବୀନ ବାବୁ କଣ ଏହିପରି ମହିଳା ନେତୃତ୍ୱ ପ୍ରତିଷ୍ଠା କରିବାକୁ କହିଥିଲେ? ତେଣୁ ଏ କଥା ମୋ ଉପରେ ମଧ୍ୟ ବିଧାୟକଙ୍କୁ ମୁଁ ସିଧା ଗଣମାଧ୍ୟମ ଜରିଆରେ, ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ, ବିଧାୟକ ଆ ଉପରେ ସ୍ପଷ୍ଟ ଉତ୍ତର ରଖନ୍ତୁ, ପ୍ରକୃତ ଏ କଥା ସେ ଜାଣିଛନ୍ତି କି ନାହିଁ। ଏବଂ ଆରଟିଆଇ ର କଥା ବି ସେ କହିଛନ୍ତି ଯେ ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ହାସଲ କରିବ, ଯଦି କୋଉଠି ଦୁର୍ନୀତି ହଉଛି ତା ଲୋକଲୋଚନକୁ ଆସୁ। ବିଧାୟକ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ କନିମୂଳ ପଞ୍ଚାୟତରେ ଯୋଉ ଦସ୍ତଖତ ଜାଲିଆତି ହେଇଥିଲା, ସିଏ ନିଜ ଭିତରେ ସେ ସାହସ ଜୁଟେଇ ପାରିବେ ତ? ଜିଲ୍ଲାପାଳଙ୍କ ସହିତ ସେ କଥା ହେଇପାରିବେ ତ ଯେ ଏ ଘଟଣା ଉପରେ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହଉ, ଆଉ ଆମ ପାଖରେ ଯୋଉ ସୂଚନା ଅଧିକାର ଆଇନ ବଳରେ ଯୋଉ ଦସ୍ତାବିଜ ହସ୍ତଗତ ହେଇଛି, ସେ କଥା ଭେରିଫିକେସନ ହଉ ଯେ ପ୍ରକୃତ ତାଙ୍କ ଦସ୍ତଖତକୁ କିଏ ଜାଲିଆତି କରିଛି। ଏବଂ ଯେତେ ଯେତେ ଜନକଲ୍ୟାଣକାରୀ ଯୋଜନା କନିମୂଳ ପଞ୍ଚାୟତରେ କାର୍ଯ୍ୟକାରୀ ହେଇଛି, ଆମ ପାଖରେ ଯାହା ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ହସ୍ତଗତ ହେଇଛି, ତାର ଗ୍ରାଉଣ୍ଡ ଜିରୋରେ ତଦନ୍ତ ହଉ। ବିଧାୟକ ନିଜେ ଯଦି ସାହସ ଜୁଟେଇ ଏ କଥାକୁ କରେଇ ପାରିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଏବଂ ସେ ଯୋଉ କଥା କହିଛନ୍ତି ଗଲା କାଲି ଯେ ଆମେ ସବୁ ଦଳର ଲୋକମାନଙ୍କର କାମ କରିବା, ଏଠି କୋଉ ଦଳର ଲୋକମାନଙ୍କର କାମ କରୁଛନ୍ତି ସରପଞ୍ଚ ମହୋଦୟା? ଗୋଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ତାଙ୍କ ଆଇଡି କି ଯଦି ଗୋଟେ ଆପ୍ଲିକେସନ ଫର୍ମ ଯାଉଛି, ସେ ଦଳୀୟ ଭିତ୍ତିରେ ନିଜ ଦଳର ସମର୍ଥକ, ବିଜୁ ଜନତା ଦଳର ସମର୍ଥକ ମାନଙ୍କର ଆପ୍ଲିକେସନକୁ ଆପ୍ରୁଭ କରୁଥିବା ବେଳେ ଅନ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଦଳର ସମର୍ଥକଙ୍କର ଆପ୍ଲିକେସନକୁ ରିଜେକ୍ଟ କରୁଛନ୍ତି। ଏଇଟା ହଉଛି ତାଙ୍କ ସରପଞ୍ଚ, ତାଙ୍କ ସମିତି ସଭ୍ୟଙ୍କର ସାଧାରଣ ଲୋକଙ୍କ ପ୍ରତି କାମ କରିବାର ଆନ୍ତରିକତା ଏବଂ ତାଙ୍କର କାର୍ଯ୍ୟକୁଶଳତାର ଶୈଳୀ।
କନିମୂଳ ପଞ୍ଚାୟତର ଦୁର୍ନୀତିକି ପଦାରେ ପକାଇବା ପାଇଁ ଆରଟିଆଇ ତଥ୍ୟ ଅନୁସାରେ ଓ ଉପସ୍ଥାପନ କରିଥିଲେ, ସେଇ ସଭାକୁ ଟାର୍ଗେଟ କରି ଗତକାଲିର ବିଜେଡ଼ି ସମାବେଶ ହୋଇନାହିଁ ତ?
ଏ କଥା ତ ଆଜ୍ଞା ମାନେ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି। ତେଣୁ ଏ କଥାକୁ ନେଇ ସେ ତାଙ୍କର ଦଳର ସମାବେଶ କରନ୍ତୁ, ମନା ନାହିଁ। କିନ୍ତୁ ତାଙ୍କ ଭିତରେ ଯୋଉ ଭୟ ଏବଂ ଯୋଉ ବ୍ୟାକୁଳତା ଥିଲା ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଯେ ଆମେ ମାନେ ବଞ୍ଚିଛୁ, ସାଧାରଣ ଲୋକ କେତେ ମାତ୍ରାରେ ଗତକାଲିର କର୍ମୀ ସମାବେଶରେ ଯୋଗ ଦେଇଥିଲେ, ତା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଗତକାଲି ଗାଁରେ ବିଭିନ୍ନ ଲୋକଙ୍କୁ ଯାଇକି ପାଖରେ ଆପଣମାନେ ରୋଷେଇ କରିବେନି, ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ ବିଭିନ୍ନ ଗାଁରେ ଯାଇ ଅପିଲ କଲେ। ଏବଂ ସାଧାରଣ ଭାବରେ ବିଧାୟକ ମଧ୍ୟ ଏ ବାବଦରେ ଭଲ ଭାବରେ ଜାଣିଛନ୍ତି, ଯେମିତି ବାପର ପୁଅ ଯଦି ଭୁଲ କାମ କରେ, ବାପ ସେତେବେଳେ କେବେ ହେଲେ ପୁଅକୁ କହେନି ଯେ ମୋ ପୁଅ ଭୁଲ କରିଛି। ସବୁ ଜାଣେ, କିନ୍ତୁ ଭୁଲ କରିଛି ବୋଲି କେବେ କହେ ନାହିଁ। ଏବଂ ବିଧାୟକଙ୍କର ଯୋଉ କାର୍ଯ୍ୟଦକ୍ଷତା, ସେ କଥା ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ଜାଣି ସାରିଲେଣି। ବିଧାୟକ ଯୋଉ ସୂଚନା ଅଧିକାର ଆଇନର କଥା କହିଛନ୍ତି, ବିଧାୟକଙ୍କର
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।